ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଯାଉଛି ତରତରରେ ଗୋଟେ ଜାଗାକୁ, ମାନେ କ'ଣ ମାର୍କେଟ ଯାଉଛୁ ଟିକେ ଜଗତସିଂହପୁର। କ'ଣ ପାଇଁ ଯାଉଛୁ? କିଛି ଗୋଟେ ଜିନିଷ ଆଣିବାର ଅଛି। ସେଠି ଗଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କୁ କହିବି କୁଆଡ଼େ ଯାଉଛି। କୋଉ ପଟେ?
ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଟିଭି ଆଣିବାକୁ ଆଇଛୁ। ଏଇ ଟିଭିଟା। ଏଇ ଟିଭିଟା ଆମେ ନେବୁ। ସେଇ ଟିଭିଟା ଆମେ ନେବୁ। ରଜା ଏ ଯେ ଏଠି ସବୁ କରୁଛନ୍ତି। ଏଇ ଯୋଉ ଟିଭିଟା।
ମୁଖ୍ୟ ଖବରର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ।
ଏଇଗୁଟା।
ଆଉ ଆଗକୁ ଭଲ ଭଲ କର, ସବୁ ଭଲ।
ଯେ କିନ୍ତୁ ସେଇଟା ଯୋଉ ଆମର ସେଇ ଯୋଉ ଅଛି ସେଇଟା ଯୋଉ
ହେଲା, ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଫୋନ୍ କରିବେ, ଫୋନ୍ ରିସିଭ୍ କରିବେ ତାଙ୍କ ଲୋକେସନ୍।
କେତେବେଳେ ଯିବେ?
ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଫୋନ୍ କରିବେ।
ଆଚ୍ଛା, ହଉ।
ସାଙ୍ଗରେ ତ ଏଲଇଡି କିଣା ହେଲା, ଗୋଟେ କରିଦେବ, ଗୋଟେ କରିଦେବ।
ନା ବୋଉ।
ଅଟୋରେ ପଳେଇବ।
ସେଇ ଦୋକାନ ନେଲି, ଏଇ ଦୋକାନ ଫାଇନାଲି ଆମର ଆସିଗଲା। ବୋପାଲୋ।
ଟିଭି ଆସିଗଲା ଆମର, ନୂଆ ଟିଭି। ନାଇଁ, ଭିତରକୁ ନେଇଯାଉନ, ଭିତରକୁ ନେଇଯାଅ, ଡାଇନିଂ ହଲ୍କୁ ନେଇଯାଅ। ସେଇଠି ହଲ୍ରେ ରଖିଦେବେ। ହଁ, ଆଉ ଭିତରକୁ। ଟିଭି ଲାଗିବ ଏବେ, ଆସିବେ ସେମାନେ, ମେକାନିକ୍ ସେଟିଂ କରିବେ।
ଟଣାବିଡ଼ା କୋଉଠି କଲା, ଟଣାବିଡ଼ା କଲା। ତମ ଗାଁ କୁଆଡ଼େ? କହିଲା ବିଡ଼ିଲା। ମାନେ ମତେ ଗପୁଛି ମୋ ସାଙ୍ଗରେ, ଆଙ୍ଗୁଠି ମୁଣ୍ଡିଆକୁ ଦେଲା। ମୁଁ କଥା କହିପାରୁନି, ଆଉ କାଟିଲାଣି ଜୋରେ। ତମ ଗାଁ କୋଉଠି, ତମ ଇଏ କୋଉଠି, କଣ ମାନେ ବାଡ଼େଇ ବାଡ଼େଇ ପଚାରିକି ଯାହା ଚାଲିଲା ସବୁ ଆଉ।
କାହାର ହଉଥିଲା?
ଆଜ୍ଞା।
କାହାର ହଉଥିଲା?
ଯୋଉଟା ଆପଣଙ୍କର ପଞ୍ଚାୟତ ଅଫିସ୍ ଅଛି। ପଞ୍ଚାୟତ ଅଫିସ୍।
ହଁ।
ପଞ୍ଚାୟତ ଅଫିସ୍ ଯାଉଛି।
ବାଲିପାଟଣା କାହାର ହେଇଥିବ?
ବାବା।
ବାଲିପାଟଣା କାହାର ହେଇଥିବ?
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନେ ଭଲ ଅଛୁ। ତ ପାଗଟା ଆଜି ଦେଇଛି, ଶନିବାର ଆଜି। କାଲି ଟିକେ ଟିକେ ଝିପଝିପ୍ ବର୍ଷା ହେଉଥିଲା, ଆଉ ଯେମିତି ଘୋରା ଘୋରା ପାଗ ଦେଇଛି, ଆଉ ଖରା ହିଁ ଜମା ନାହିଁ। ଟିକେ ଖରା ହୁଏ ଭଲ ଲାଗେ, ପବନ ଦେଲେ ବି ଖରା ହୁଏ ଭଲ ଲାଗେ, କିନ୍ତୁ ଖରା ଟୋଟାଲ୍ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ତ ଏପଟେ ପିଠା ବସିଛି, ମୋଟା ମୋଟା ପିଠା ଯେଉଁ ତାୱାରେ ହଏ ବୁଢ଼ା ଚକୁଳି ଟାଇପ୍ର। ଏଠି ଉପମା ହେବ, ଆଉ ଟିକେ ଡାଲି ହେଇଗଲାଣି, ଡାଲି ଖାଲି ବଘରା ହେବ। ବାପା, ସାନ ବାପା ଖାଇବେ ଉପମା ଡାଲି। କ'ଣ କରୁଛନ୍ତି ଆପଣ?
ମୁଁ ମସଲା କରୁଛି।
ହେଁ?
ମସଲା କଷୁଛି।
କୋଉ ହାତରେ, ବାଁ ହାତରେ ନା ଡାହାଣ ହାତରେ? କ'ଣ କ'ଣ ଏଥିରେ ପକେଇଛନ୍ତି ସାର୍? ହେଁ?
ଏଥିରେ ମୁଁ ଜାଣିନି।
କାହିଁ, ଆପଣ ବା କଷୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ମସଲା ଆପଣ ବାଟି ନାହାନ୍ତି ନା କିଏ ବାଟିଛନ୍ତି?
ମାମା।
ମାମା। ଓହୋ, ଖାଲି ଆପଣ ଏମିତି କଷୁଛନ୍ତି? ହଁ।
ଭାତ ଟିକେ ବଢିଆ କଷିଲେ ତ।
ଦେଖନ୍ତୁ ସେ କେମିତି ଓଲଟେଇ ପକଉଛି। ଯା ମ।
ରହୁନୁ।
ତୋତେ ପୋଡ଼ିଯିବ।
ଯା।
ଆପଣମାନେ ସବୁ ବାଁ ହାତରେ କଷନ୍ତି, ମୁଁ କିନ୍ତୁ ଡାହାଣ ହାତରେ କଷେ। ଇଏ କିନ୍ତୁ ବାଁ ହାତରେ କଷୁଛି। ଯା ମ।
ରହୁନୁ ଏଇଲା।
ବାବା, ଆଖି ଚିଟକିଲା, ଆଖି ଚିଟକିଲା। ତ ଆଜି ଖରାପ ସକାଳେ ତ ହେଇଥିଲା ଉପମା ଡାଲି ହେଇଥିଲା ଆଉ ପିଠା। ଏବେ କୋବି ଆଳୁ ପୋଟଳ କଷା, ଡାଲି ଆଉ ଶୁଖୁଆ ଟିକେ ଭଜା ହେବ। ବୋଉଙ୍କର ଆରେ ମିତ୍ର ଯିବେ ମନ୍ଦିର, ଆମର ଘର ପାଖରେ ଯେଉଁ ଶିବ ମନ୍ଦିର, ପ୍ରଭୁ ଚନ୍ଦ୍ରଶେଖର, ସେଇଠି ପ୍ରସାଦ ପାଇବାକୁ ଆଜି ଯିବେ। ଖରାବେଳେ ସେମାନେ ଖାଇବେନି, ଆମେ ତିନି ଜଣ ଖାଇବୁ। ଆଉ ମୋର ଭେଜ୍, ବାପା ସାନ ମାଙ୍କର ଟିକେ ଶୁଖୁଆ। ଆଉ